ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଜାଣିବା କଥା ଦେଖିବା ଏବଂ ତା ସହିତ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବି ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ପିତାମାତା ଏବଂ ସେମାନେ ହିଁ ପ୍ରଥମ ଗୁରୁ। ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। କିଏ ଭୋକିଲା ଥିଲେ ତାକୁ ଯଦି ଆପଣ ଅନ୍ନଦାନ ଦେଇ ତା ପେଟଟା ପୂରେଇ ଦେଲେ, ତାଠୁ ବଳି ଆଉ ଦାନ ନାହିଁ। ଶ୍ରେଷ୍ଠ ସେବା ହେଉଛି ଜୀବମାନଙ୍କୁ ସେବା, ତା ବ୍ୟତୀତ ଅନ୍ୟ ସେବା ଏତେ ଶ୍ରେଷ୍ଠ ନାହିଁ। ଆପଣ ଯଦି ସତ୍କର୍ମ କରୁଛନ୍ତି, ତାହା ସବୁଠାରୁ ଶ୍ରେଷ୍ଠ କର୍ମ। ଆପଣ ଯଦି ଉତ୍ତମ ବ୍ୟବହାର କରୁଛନ୍ତି, ତାହେଲେ ସମସ୍ତେ ଆପଣଙ୍କୁ ତାହାରି ଦ୍ୱାରା ଆପଣଙ୍କୁ ମନେ ରଖିବେ। ଆପଣଙ୍କର ଈଶ୍ୱର ଚିନ୍ତା ବା ଆଧ୍ୟାତ୍ମିକ ଚିନ୍ତା ହେଉଛି ଶ୍ରେଷ୍ଠ ଚିନ୍ତା। ଆଦର୍ଶ ଜୀବନ ବିତେଇବା ହିଁ ହେଉଛି ଶ୍ରେଷ୍ଠ ଜୀବନ ଏବଂ ଆପଣ କୌଣସି ବିଷୟରେ ତତ୍ତ୍ୱଜ୍ଞାନ ନେବା ହିଁ ଶ୍ରେଷ୍ଠ ଜ୍ଞାନ। ଯିଏ ଈଶ୍ୱରଙ୍କ ଚରଣରେ ଆଶ୍ରିତ, ସେ ହିଁ ଶ୍ରେଷ୍ଠ ଆଶ୍ରୟ ଏବଂ ଯିଏ କାହାକୁ କିଛି ମାଗେ ନାହିଁ, ସେ ହିଁ ଶ୍ରେଷ୍ଠ ଧନୀ। କିନ୍ତୁ ସବୁବେଳେ ମାଗିବା ଅଭ୍ୟାସ ରଖିଲେ ତାହେଲେ ତାକୁ ଧନୀ ବି କୁହାଯାଏନି। ଚାଲନ୍ତୁ, ଆମେ ଶ୍ରୀମନ୍ଦିର ବିଷୟରେ କିଛି ଜାଣିବା। ଶ୍ରୀମନ୍ଦିର ବାହାର ବେଢ଼ାର ଆୟତନ ହେଉଛି 665 ଫୁଟରେ 640 ଫୁଟ। ମେଘନାଦ ପାଚେରୀର ଉଚ୍ଚତା ହେଉଛି 20 ଫୁଟ। ଭିତର ବେଢ଼ା ପାଚେରୀର ନାମ ହେଉଛି କୁର୍ମ ପାଚେରୀ ବା କୁର୍ମ ବେଢ଼ା। କୁର୍ମ ପାଚେରୀ ବା ବେଢ଼ାର ଆୟତନ ହେଉଛି 420 ଫୁଟରେ 315 ଫୁଟ। ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 214.8 ଫୁଟ। ଶ୍ରୀମନ୍ଦିର ନିର୍ମାଣଶୈଳୀ ହେଉଛି ପଞ୍ଚରଥ ଏବଂ ନାଟମଣ୍ଡପରେ ଗରୁଡ଼ ସ୍ତମ୍ଭ ବିରାଜିତ। ଶ୍ରୀକ୍ଷେତ୍ରର ରକ୍ଷକ ହେଉଛନ୍ତି କ୍ଷେତ୍ରପାଳ ଭୈରବ। ମୁଖ୍ୟ ଦ୍ୱାରର ନାମ ହେଉଛି ପୂର୍ବ ଦ୍ୱାରର ସିଂହଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହେଉଛି ଚେମେଣି ଦ୍ୱାର। ନିର୍ମାଲ୍ୟ ଖଳାରେ ହିଁ ନିର୍ମାଲ୍ୟ ପ୍ରସ୍ତୁତ ହେଉଛି ଏବଂ ଶ୍ରୀମନ୍ଦିର ଏଇ ଜମି ମୌଜାର ନାମ ହେଉଛି ବଡ଼ ଦେଉଳ ସାହି। ଏହାର ଖାତା ନମ୍ବର ହେଉଛି 26। ଚାଲନ୍ତୁ, ଆଉ କେତୋଟି ଇଣ୍ଟରେଷ୍ଟିଂ ଜିନିଷ ଉପରେ ଜାଣିବା। ଆମର 1ରୁ 1000 ଭିତରେ ଏ କେବେ ହେଲେ ବ୍ୟବହାର ହେଉନଥିଲା, କେବଳ ପ୍ରଥମ ଥର ଥାଉଜେଣ୍ଡରେ ଏ ବ୍ୟବହାର ହେଉଛି। ସେଇଭଳି ଭାବରେ ବି ପ୍ରଥମ ଥର ପାଇଁ ବିଲିୟନରେ ହିଁ ବ୍ୟବହାର ହେଉଛି। ସେଇଭଳି ଭାବେ ସି ପ୍ରଥମେ କ୍ରୋରରେ ହିଁ ବ୍ୟବହାର ହେଉଛି, ତା ପୂର୍ବରୁ ଅନ୍ୟ କୌଣସି ନମ୍ବରରେ ବ୍ୟବହାର ହେଇନାହିଁ। ଏବଂ ଡି ପ୍ରଥମେ 100 ବା 100ରେ ବ୍ୟବହାର ହେଉଛି, ତା ପୂର୍ବରୁ ଅନ୍ୟ ନମ୍ବରରେ ବ୍ୟବହାର ହୋଇନାହିଁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ସାଇଡ଼ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦେଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। Bye friends.